ପାରାଦୀପ ସୁଏଜ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଅଶୋକ ବିହାରୀଙ୍କୁ ଗିରଫ କଲା ପାରାଦୀପ ପୋଲିସ। କୋଲକାତା ହାୱଡ଼ା ପିଲେଖାନ ବସ୍ତିରୁ ଅଶୋକଙ୍କୁ ଗିରଫ କରିଛି ପୋଲିସ। ଅଶୋକକୁ କୋଲକାତା ସିଜେଏମ୍ କୋର୍ଟରେ ହାଜର କରାଯିବା ପରେ ପାରାଦୀପ ଅଣାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ଯୋଉ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ରାଜ୍ୟ ପୋଲିସ କୋଉଠି ନା କୋଉଠି ପ୍ରେସରରେ ଥିଲା, କାରଣ ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଯେତେବେଳେ ଅନେକ ଲୋକ ଗିରଫ ହେଲେଣି, ସେତେବେଳେ କଲିକତାରୁ ଏକ ହାର୍ଡେଡ କ୍ରିମିନାଲ କୁହାଯାଉଛି, ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ତାକୁ ଆଜି ଦିନ 10ଟାରେ ପ୍ରାଥମିକ ସ୍ତରରେ ସିଜିଏମ କୋର୍ଟରେ କଲିକତାରେ ତାଙ୍କୁ ଦାଖଲ କରାଯାଇଛି ଏବଂ ଟ୍ରାନଜିଟ ରିମାଣ୍ଡରେ ପାରାଦୀପ ପୋଲିସ ତାଙ୍କୁ ଆଣିବ। ଏଠାରେ ପାରାଦୀପ କୋର୍ଟରେ ହାଜର କରାଯିବା ପରେ ତାଙ୍କୁ ଯାହା ଆମକୁ କହୁଥିଲେ
ନିଶ୍ଚିତ ରୂପେ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଇଥିଲେ।